ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶ୍ମଶାନରେ କରୋନା କଟକଣା ମଧ୍ୟରେ ଅନ୍ତିମ ସଂସ୍କାର ହେଉଛି। କୋଭିଡ ଆକ୍ରାନ୍ତଙ୍କ ଶବ ସତ୍କାର ପାଇଁ ଓଡ଼ିଶା ମୋ ପରିବାର ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଯେତେବେଳେ କରୋନାରେ ପ୍ରାଣ ହରାଉଥିବା ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର ପାଇଁ ପରିବାର ଲୋକେ ଭୟରେ ପଛଘୁଞ୍ଚା ଦେଉଛନ୍ତି, ସେତେବେଳେ ଓଡ଼ିଶା ମୋ ପରିବାର ପକ୍ଷରୁ ହେଲ୍ପ ଡେସ୍କ ବ୍ୟବସ୍ଥାର ଶୁଭାରମ୍ଭ କରାଯାଇଛି। ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ଓଡ଼ିଶା ମୋ ପରିବାର ପକ୍ଷରୁ ବ୍ରହ୍ମପୁର ନୀଳକଣ୍ଠେଶ୍ୱର ଶ୍ମଶାନ ନିକଟରେ ହେଲ୍ପ ଡେସ୍କ ଶୁଭାରମ୍ଭ କରାଯାଇଛି। ଏହାକୁ ଉଦ୍ଘାଟନ କରିଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। କୋଭିଡ ମୃତକଙ୍କ ଶବକୁ ନୀଳକଣ୍ଠେଶ୍ୱର ଶ୍ମଶାନରେ ଦାହ କରିବା ବ୍ୟବସ୍ଥା ହୋଇଛି। ଯେମିତି କୌଣସି ବ୍ୟକ୍ତି ଶବ ସତ୍କାର ସମୟରେ ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ଏଭଳି ସହାୟତାର ହାତ ବଢ଼ାଯାଇଥିବା କହିଛନ୍ତି ସାଂସଦ ଓ ବିଧାୟକ।
ଆଡମିନିଷ୍ଟ୍ରେସନକୁ ଦେଉଛନ୍ତି, ଲ ଆଣ୍ଡ ଅର୍ଡରକୁ ଦେଉଛନ୍ତି ଏବଂ ଏପରିକି ସାମାଜିକ କର୍ମୀମାନଙ୍କୁ ଏବଂ ଜନସାଧାରଣ ସମସ୍ତଙ୍କୁ ସବୁ ପ୍ରକାର ଆଡଭାଇସ୍ ଦେଉଛନ୍ତି କେମିତି ଆମେ ଏଇଠୁ ମୁକ୍ତ ରହିବା। ଆମର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଇ କାର୍ଯ୍ୟକ୍ରମ, ଏଥିପାଇଁ ସମସ୍ତଙ୍କର ସହଯୋଗ ଆମେ କାମନା କରୁଛୁ ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ନିବେଦନ କରିଛନ୍ତି କୋଭିଡ ନିୟମ ପାଳନ କରିବା ପାଇଁ, ସେ କୋଭିଡ ନିୟମ ପାଳନ ଭିତରେ ଏ କାର୍ଯ୍ୟକ୍ରମ ଏଠି ଚାଲୁ ରହିବ।
ଟ୍ରେଣ୍ଡ ଦେଖାଯାଇଛି, ତାହା ବଡ଼ ଭୟାବହ ଭାବରେ ଆସିଛି ଏବଂ ଅଧିକା ସଂଖ୍ୟକ ଲୋକ ମଧ୍ୟ ଆଫେକ୍ଟେଡ୍ ହେଉଛନ୍ତି। ତେଣୁ ମୋର ନିବେଦନ ରହିବ, ଅତ୍ୟାବଶ୍ୟକ ନ ପଡ଼ିଲେ ଘରୁ ବାହାରିବାନି ଏବଂ ମାସ୍କର ବ୍ୟବହାର କରିବା, ବାରମ୍ବାର ହାତକୁ ଧୋଇବା, ତାହେଲେ ଯାଇ ଆମେ କରୋନା ହରାଇ ପାରିବା। ଯେତେ ଦିନ ଯାଏଁ ଆମର ଭ୍ୟାକ୍ସିନେସନ୍ ଡବଲ ଡୋଜ୍ ନ ହୋଇଛି, ସେତେ ଦିନ ଯାଏଁ ଆମେ ସୁରକ୍ଷିତ ଅବସ୍ଥା ରହିବା ପାଇଁ ପଡ଼ିବ ଏବଂ କରୋନାଠାରୁ ଦୂରରେ ରହିବା ପାଇଁ ପଡ଼ିବ। ଏତିକି ହିଁ ମୋର ନିବେଦନ ରହିବ ଜନସାଧାରଣଙ୍କୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପାୟ ଯେ ମୋ ପରିବାର, ଗୋଟେ ଓଡ଼ିଶାକୁ ମୋ ପରିବାର ଭାବେ ଦେଖିନେଇଛନ୍ତି। ତେଣୁ ସେ କଥା ଆଜି ସମସ୍ତେ ଦେଖୁଛନ୍ତି। ଏଇଠି ବି ଶ୍ମଶାନରେ ସବୁ ମଢ଼ା ଆସୁଛି, ତାଙ୍କୁ ଦିଆହେଉଛି ସବୁ ଜିନିଷ, ସବୁ କିଟ୍ସ ଦିଆହେଉଛି।